ଗ୍ୟାସ୍ର ଅଭାବକୁ ନେଇ ବଢ଼ୁଛି କଳାବଜାରୀ। 3000 ଟଙ୍କାରେ ବିକ୍ରି ହେଉଛି ଗ୍ୟାସ୍ ସିଲିଣ୍ଡର। ହନ୍ତସନ୍ତ ବ୍ୟବସାୟୀ ଓ ଗ୍ରାହକ। ମଧ୍ୟପ୍ରାଚ୍ୟରେ ଚାଲିଥିବା ଯୁଦ୍ଧ ପରିସ୍ଥିତି କାରଣରୁ ଗ୍ୟାସ୍ ଓ ତୈଳ ଯୋଗାଣରେ ବାଧା ସୃଷ୍ଟି ହେଉଛି। ଏହି ସୁଯୋଗକୁ ନେଇ କଳାବଜାରୀମାନେ ଗ୍ୟାସ୍ ସିଲିଣ୍ଡରକୁ ଅତ୍ୟଧିକ ଦରରେ ବିକ୍ରି କରୁଛନ୍ତି, ଯାହାର ସିଧାସଳଖ ପ୍ରଭାବ ଛୋଟ ହୋଟେଲ ଓ ଉଠା ଜଳଖିଆ ଦୋକାନ ଉପରେ ପଡ଼ୁଛି। ସାଧାରଣ ଲୋକଙ୍କ ପାଇଁ ଯେଉଁ ସିଲିଣ୍ଡର ସହଜରେ ମିଳିବା ଉଚିତ, ସେଥିରେ ଏବେ ପ୍ରାୟ 3000 ଟଙ୍କା ପର୍ଯ୍ୟନ୍ତ ଦର ବଢ଼ିଯାଇଛି। ସେପଟେ ଗ୍ୟାସ୍ ଦର ବୃଦ୍ଧି ନେଇ ବଢ଼ୁଛି ଖାଦ୍ୟର ଦର। କିଛି ଦୋକାନ ବନ୍ଦ କରିବାକୁ ବସିଲେଣି ତ ଆଉ କିଛି ରୋଜଗାର ପାଇଁ ବାଧ୍ୟ ହୋଇ କାଠ ଓ କୋଇଲା ଜାଳେଣୀକୁ ଆପଣାଇଛନ୍ତି। ଏଥିସହ ଖାଦ୍ୟ ମେନ୍ୟୁରେ ଥିବା ରେଟ୍ ଚାର୍ଟ ପରିବର୍ତ୍ତନ କରାଯାଇ ଦରଦାମ ବୃଦ୍ଧି କରିଦିଆଯାଇଛି। ସେପଟେ କଟକରେ ବେଆଇନ ଗ୍ୟାସ୍ ରିଫିଲିଂ ଏବଂ ଅପମିଶ୍ରଣ ଅଭିଯୋଗରେ ଡେଲିଭରି କର୍ମଚାରୀ ଗିରଫ ହୋଇଛନ୍ତି। ଅକସ୍ମାତ ଚଢ଼ାଉ କରି ଧରିଲା ବିଡ଼ାନାସୀ ଥାନା ପୋଲିସ। 10ଟି ଗ୍ୟାସ୍ ସିଲିଣ୍ଡର ଜବତ ମଧ୍ୟ ହୋଇଛି।